ପ୍ରିୟ ବନ୍ଧୁଗଣ, ମୁଁ ଆଜି ଏହି ଆଷ୍ଟ୍ରୋପାମ୍ ସେଣ୍ଟର ବାଲେଶ୍ୱର ତରଫରୁ ମୋର ସମସ୍ତ ମକର ରାଶିର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜି ଆଉ ଏକ ସୁନ୍ଦର ବିଷୟଟିଏ ମୁଁ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ମିଥୁନ ଲଗ୍ନ ମକର ରାଶି ନିଶ୍ଚୟ ଶୁଭ ହେବ, ଏହା କରନ୍ତୁ। ଆଜିର ବିଷୟବସ୍ତୁ। ତେଣୁ ମକର ରାଶି ମିଥୁନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବିଷୟଟି ଆଜି ସମର୍ପିତ। ତେଣୁ ଆମେ ଏବେ ବିଷୟବସ୍ତୁ ଉପରକୁ ଯିବା। ମକର ରାଶି ବୁଧଙ୍କ ଚଳନ ହେଉଛି ଆଜି। ଆଜି ହେଲା ସେପ୍ଟେମ୍ବର 23, ଦିନ 10ଟା 10 ମିନିଟ୍ ସମୟରେ ବୁଧ ଆଜି ମକର ରାଶି ଭାଗ୍ୟସ୍ଥାନକୁ ଚଳୟମାନ ହେବେ। ଆଜି ଏକ ବିଶେଷ ଦିନ। ଆଜି ସମ ଦିବାରାତ୍ରିର ଦିନ, ଦିନ 12 ଘଣ୍ଟାକୁ ରାତି 12 ଘଣ୍ଟା, ବର୍ଷର ଏଇ ଗୋଟିଏ ଦିନ ଯିଏକି ସମ ଦିବାରାତ୍ରି। ଆଜି ଭଳି ଦିନରେ ଚନ୍ଦ୍ର ରହୁଛନ୍ତି ପଞ୍ଚମ ସ୍ଥାନରେ ବୃଷ ରାଶିରେ, ଖୁବ୍ ସୁନ୍ଦର ଭାବରେ ଚନ୍ଦ୍ର ବିଦ୍ୟମାନ। ଏହି ଅବକାଶରେ ବୁଧଙ୍କର ଚଳନ। ଏବେ ଯିବା ମକର ରାଶି ତ ନିଶ୍ଚିତ ବହୁତ ଭଲ କଥା, ଭଲରେ ସ୍ଥିତ ହେବେ। କିନ୍ତୁ ଆମେ ଯିବା ଯଦି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଖକୁ ଯିବା, ମିଥୁନ ଲଗ୍ନ ବିଶେଷଙ୍କ ପାଖକୁ ଯିବା। ଆପଣ ଯଦି ମିଥୁନ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ଆପଣ କେମିତି ଏ ସମୟଟାକୁ ଅତିବାହିତ କରିବେ ସେହି ବିଷୟରେ ଆଜିର ତଥ୍ୟ ମନେ ରଖନ୍ତୁ। ମିଥୁନ ଲଗ୍ନ, ମିଥୁନ ଲଗ୍ନ ହେଲା ଦ୍ୱି ସ୍ୱଭାବର ଲଗ୍ନ। ଏମାନଙ୍କର ସ୍ୱଭାବ ସବୁବେଳେ ଦୁଦୁଲ୍ୟମାନ ସ୍ୱଭାବ। ଏମାନେ ଗୋଟେ ଡିସିସନ୍କୁ ଷ୍ଟ୍ରଙ୍ଗ ନେଇପାରନ୍ତି ନାହିଁ। ଏମାନେ ଏବେ ହଁ ତ ଆଉ କିଛି ସମୟ ପରେ ନା। ଏମାନଙ୍କର ବର୍ତ୍ତମାନ ଗୋଟିଏ କଥା ତ ଆଉ ଗୋଟିଏ ସମୟ ପରେ ଆଉ ଗୋଟିଏ କଥା। ଏଣୁ ଏମାନଙ୍କର ମନରେ ସବୁ ଦୁଦୁଲ୍ୟ ପାଞ୍ଚ ଚାଲିଥାଏ। ଇଏ ହେଲା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱଭାବ। ମିଥୁନ ରାଶିରେ ମନେ ରଖନ୍ତୁ, ତାଙ୍କର ସବୁଠୁ ଯୋଗକାରକ ଗ୍ରହ ହେଲେ ଆପଣଙ୍କର ପଞ୍ଚମାଧିପତି ହେଲେ ଶୁକ୍ର, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶନି ଏବଂ କର୍ମାଧିପତି ହେଲେ ଆପଣଙ୍କର ବୃହସ୍ପତି। ତେଣୁ ଆପଣଙ୍କର ବୁଧ ଯିଏକି ଲଗ୍ନାଧିପତି, ଯିଏକି ଚତୁର୍ଥାଧିପତି ହେଲେ ବୁଧ। ତେଣୁ ଆପଣଙ୍କର ଲଗ୍ନ ଏମିତି ଏକ ଲଗ୍ନ ଯାହାର ବୃହସ୍ପତି ମଧ୍ୟ କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ, ଯାହାର ବୁଧ ମଧ୍ୟ କେନ୍ଦ୍ରାଧିପତି ଦୋଷରେ ଦୋଷଯୁକ୍ତ। ତେଣୁ ଆପଣଙ୍କୁ ଜୀବନରେ ଅନେକ ଖଣ୍ଡାଧାରରେ ଚାଲିବାକୁ ପଡ଼େ। ମନେ ରଖନ୍ତୁ, ନିଜ ଗୁଣଟାକୁ ଆପଣ ସବୁବେଳେ ନିଜକୁ କଣ୍ଟ୍ରୋଲରେ ରଖିବା ଉଚିତ। ପ୍ରଥମ କଥା ହେଲା, ଯେତେବେଳେ ଆପଣଙ୍କର ବର୍ତ୍ତମାନ ମକର ରାଶି, ମକର ରାଶି ଯେତେବେଳେ ଶନି ସପ୍ତାହ ଚାଲିଛି, ମକର ରାଶି ଯେତେବେଳେ ଶନି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି, କିନ୍ତୁ ଆପଣଙ୍କର ଲଗ୍ନ ଅନୁସାରେ ଚିନ୍ତା କଲେ ଆପଣଙ୍କର ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଶନି ଅଛନ୍ତି। ଭାଗ୍ୟ ସ୍ଥାନରେ ଶନି ଜମା ଶୁଭଦାୟକ ନୁହେଁ, ମନେ ରଖନ୍ତୁ। ଭାଗ୍ୟ ସ୍ଥାନରେ ଯଦି ଶନି ରହିଲେ ଆପଣଙ୍କୁ ବର୍ତ୍ତମାନ ବହୁତ ବଢ଼ିଆ ସମୟଟିଏ ଚାଲିଛି, ଶ୍ରାଦ୍ଧ ପକ୍ଷ ଚାଲିଛି। ମନେ ରଖନ୍ତୁ, ଯଦି ପରିବାରରେ ଶ୍ରାଦ୍ଧ ଦେବା ପାଇଁ ଥାଏ ଏଇ ମାସ ମହାଳୟା ସୁଦ୍ଧା, ଆପଣ ନିଜେ ସେ ଶ୍ରାଦ୍ଧର ଦାୟିତ୍ୱ ନେଇ ନିଅନ୍ତୁ। ଯଦି ମକର ରାଶି ଆପଣ ହେଇଥିବ, ଆପଣ ନିଶ୍ଚିତ ଭାବରେ ପିତୃପୁରୁଷଙ୍କ ଶ୍ରାଦ୍ଧର ଦାୟିତ୍ୱ ଆପଣ ନିଅନ୍ତୁ। ସେ ଶ୍ରାଦ୍ଧକୁ ଆପଣ ନିଶ୍ଚିତ ଭାବେ ଦିଅନ୍ତୁ ଏବଂ ଶ୍ରାଦ୍ଧ ଦିନ ଆପଣ ନିଜ ହାତରୁ ପଇସା ଖର୍ଚ୍ଚ କରି କିଛି ଖାଇବା ପିଇବାର ବନ୍ଦୋବସ୍ତ ଅନ୍ୟମାନଙ୍କ ପାଇଁ କରନ୍ତୁ। ଆପଣ ଶ୍ରାଦ୍ଧ ଦେଇସାରି ଭକ୍ତିର ସହ ପ୍ରତି ପରିବାରର ସମସ୍ତଙ୍କର ବୟସ୍କ ଲୋକଙ୍କର ପାଦସ୍ପର୍ଶ କରନ୍ତୁ। ଇଏ ଗୋଟିଏ କାମ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ମନେ ରଖନ୍ତୁ। କାରଣ ଯେତେବେଳେ ନବମ ସ୍ଥାନରେ ଶନି ରୁହନ୍ତି ଏବଂ ଶନି ଯେତେବେଳେ ଚନ୍ଦ୍ର ଅନୁସାରେ ଶନିଙ୍କର ସାଢ଼େ ସାତ ଚାଲିଥାଏ, ଇଏ ନିଶ୍ଚିତ ଭାବରେ ପିତୃପୁରୁଷଙ୍କଠୁ ଆଶୀର୍ବାଦ କେବେ ଆସେ ନାହିଁ ଏବଂ ସେମାନଙ୍କ ଦ୍ୱାରା ଆପଣ ଅଭିଶପ୍ତ ହୋଇଥାନ୍ତି। ତେଣୁ ଏ କାମଟିକୁ ବର୍ତ୍ତମାନ ସମୟରେ ଚାଲିଥିବାରୁ ଆପଣ ନିଶ୍ଚିତ ଭାବରେ ଏ କାମଟିକୁ କରିଦିଅନ୍ତୁ। ନିଶ୍ଚିତ ଭାବରେ ଶ୍ରାଦ୍ଧର ସମ୍ପୂର୍ଣ୍ଣ ଆପଣ ଦାୟିତ୍ୱ ନେଇ ଭକ୍ତିର ସହ ଆପଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତୁ ଏବଂ ଶ୍ରାଦ୍ଧ ଦେଇସାରି ନିଶ୍ଚିତ ଭାବରେ ସମସ୍ତଙ୍କ ପରିବାର, ବାପା ଥାଆନ୍ତୁ, ମା ଥାଆନ୍ତୁ, ଯିଏ ଥାଆନ୍ତୁ, ସମସ୍ତଙ୍କ ପରିବାରରେ ବଡ଼ ଭାଇ ଥାଆନ୍ତୁ, ଭଉଣୀ ଥାଆନ୍ତୁ, ସମସ୍ତଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ଅନେକ କିଛି ଆଶୀର୍ବାଦ, ଶନିଙ୍କର କୃପା ଆପଣ ନିଶ୍ଚିତ ଭାବେ ଲାଭ କରିବେ। ଏଥିରେ କିଛି ଦ୍ୱିମତ ନାହିଁ ବା ଏଥିରେ କିଛି ସନ୍ଦେହ ମଧ୍ୟ ନାହିଁ। ମନେ ରଖନ୍ତୁ, ଏହାକୁ ବିଶ୍ୱାସ ସହ କରନ୍ତୁ। ତାପରେ ଯିବା, ଆପଣଙ୍କର ଶୁକ୍ର ଯେତେବେଳେ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ଶୁକ୍ର ନିଶ୍ଚିତ ଭାବେ ଭଲ ଫଳ ଦେବେ, ପିଲାପିଲିଙ୍କର ଉନ୍ନତି ହେବ। ଆଉ ସବୁ ଫଳ ମକର ରାଶିରେ ଯାହା ଆପଣଙ୍କର ଫଳ ମଧ୍ୟ ସେୟା ହେବ। ଆପଣଙ୍କର ଶୁକ୍ରଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ବୁଧ ଯେତେବେଳେ କେନ୍ଦ୍ରାଧିପତି ଆପଣଙ୍କର, ବୁଧ ହେଲେ ଏକ କେନ୍ଦ୍ର, ଚାରି କେନ୍ଦ୍ରର ମାଲିକ। ତେଣୁ ବୁଧଙ୍କ ପାଇଁ ବେଳେବେଳେ ମନରେ ଯଦି ସକ୍ସେସ୍ ଆପଣ ହେଇଯାଏ, ମନରେ ଟିକେ ଗର୍ବ ଆସିଯାଏ, ମନ ଟିକେ ଅହଙ୍କାର ଆସିଯାଏ। ସେ ଗର୍ବ ଅହଙ୍କାରକୁ ମନରୁ ପୋଛି ଦିଅନ୍ତୁ। କୌଣସି ସମୟରେ ନିଜ ସକ୍ସେସ୍ ପାଇଁ କେବେ ଗର୍ବ ଅହଙ୍କାର ମନରୁ ଆଣନ୍ତୁ ନାହିଁ। କାରଣ ସେ ଗର୍ବ ଅହଙ୍କାର ମନକୁ ଆସିଲେ ମନ ଆପଣଙ୍କର ବିଷାକ୍ତ ହେଇଯିବ, ମନ ଆପଣଙ୍କର ନଷ୍ଟଭ୍ରଷ୍ଟ ଶନି କରିଦେବେ ଏବଂ ଶନିଙ୍କ ଦ୍ୱାରା ସେ ମନ କ୍ଷତ ବିକ୍ଷତ ହେଇଯିବ, ମନେ ରଖନ୍ତୁ। ତେଣୁ କେବେ କୌଣସି ସମୟରେ ଗର୍ବ ଅହଙ୍କାର ମନକୁ ଆଣିବେ ନାହିଁ। ଆପଣ ଯେତେ ରୋଜଗାର କରନ୍ତୁ, ଯେତେ ଯାହା ସକ୍ସେସ୍ ହେଉ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ପାଇଁ ହେଇଛି, ଆପଣ ନିଜ ପାଇଁ କିଛି ନୁହଁ। ତେଣୁ ସବୁବେଳେ ଗର୍ବ ଅହଙ୍କାର ମନରୁ ତ୍ୟାଗ କରିଦେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶନି ଏବଂ ବୁଧ, ଶୁକ୍ର ଏଇ ସମସ୍ତ ଯାକ ଯୋଗକାରକ ହେଇଯିବେ, ଏ କଥାକୁ ମନେ ରଖନ୍ତୁ। ତେଣୁ ମିଥୁନ ରାଶି ବା ମିଥୁନ ଲଗ୍ନର ବ୍ୟକ୍ତି ବିଶେଷ, ଆପଣଙ୍କର ମକର ରାଶି, ଇଏ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଆପଣ ଏ କଥାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯେତେବେଳେ ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ଆପଣଙ୍କର ଯେତେବେଳେ ଲଗ୍ନରେ ବର୍ତ୍ତମାନ ଅଛନ୍ତି ମଙ୍ଗଳ, ତେଣୁ ଲଗ୍ନରେ ଯେତେବେଳେ ମଙ୍ଗଳ ଅଛନ୍ତି, ଆପଣ କ୍ରୋଧ ମନୋଭାବକୁ ତ୍ୟାଗ କରିଦିଅନ୍ତୁ। କ୍ରୋଧ ଜମା ମନକୁ ଆଣନ୍ତୁ ନାହିଁ, କାହା ଉପରେ ରାଗନ୍ତୁ ନାହିଁ, ସବୁବେଳେ ପରଚର୍ଚ୍ଚା ପରନିନ୍ଦା କେବେ କରନ୍ତୁ ନାହିଁ। ଏସବୁ ଦିଗରୁ, ଏସବୁ ନେଗେଟିଭରୁ ଆପଣ ଧୀରେ ଧୀରେ ରକ୍ଷା ପାଇଯାଆନ୍ତୁ ଶନିଙ୍କର କୃପା ଲାଭ କରିବା ପାଇଁ। ତେଣୁ ମନେ ରଖନ୍ତୁ, ଏସବୁ ଖରାପ ଗୁଣକୁ ଆପଣ ପରିତ୍ୟାଗ କରିଦିଅନ୍ତୁ। କାହା ବିରୁଦ୍ଧରେ ଚକ୍ରାନ୍ତ କରିବା, କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ଏସବୁ ଜିନିଷରୁ ଆପଣ ଦୟାକରି ଦୂରରେ ରୁହନ୍ତୁ। କାରଣ ଯେତେବେଳେ ବୁଧ ହେଲେ କେନ୍ଦ୍ରାଧିପତି, ଦୋଷରେ ଦୋଷଯୁକ୍ତ, ତେଣୁ ବୁଧ ଏସବୁ ଜିନିଷ କୁବୁଦ୍ଧି ଦେବାରେ ବୁଧ ହିଁ ସହାୟକ ହେଇଥାନ୍ତି। ତେଣୁ ସେଥିପ୍ରତି ଆପଣ ନିଜ ବିବେକକୁ ପଚାରି, ନିଜ ମନକୁ ପଚାରି, ନିଜ ଆତ୍ମା ଭିତରେ ଭଗବାନ ଅଛନ୍ତି ତାଙ୍କୁ ପଚାରି ଆପଣ ନିଶ୍ଚିତ ଭାବରେ ଏ ଡିସିସନ୍ ନିଅନ୍ତୁ। ତେଣୁ ଏସବୁ ଯଦି ଆପଣ କରିବେ, ନିଶ୍ଚିତ ଭାବରେ ଏବେ ଯେଉଁ ଶନି ରାଶିର ସରି ଆପଣଙ୍କର ମକର ରାଶି ଯେଉଁ ଶୁଭତ୍ୱ ଚାଲିଛି, ସେ ଶୁଭତ୍ୱରୁ ନିଶ୍ଚୟ ଆପଣ 100% ସେ ଶୁଭତ୍ୱକୁ ଆପଣ ପାଇଯିବେ, କିଛି ଅସୁବିଧା ନାହିଁ। ତେଣୁ ମଙ୍ଗଳ ଯେତେବେଳେ ଲଗ୍ନରେ ଅଛି, ମିଥୁନ ରାଶି ବର୍ତ୍ତମାନ ମଙ୍ଗଳ ଅଛି, ତେଣୁ ମଙ୍ଗଳଙ୍କ ପାଇଁ ଆପଣ ସବୁବେଳେ ସତର୍କ ହୁଅନ୍ତୁ, ରାଗକୁ ସମ୍ବରଣ କରନ୍ତୁ, କ୍ରୋଧ ସମ୍ବରଣ କରି ଆପଣ ଚଲାପଥରେ ଆଗେଇ ଚାଲନ୍ତୁ। ଆପଣଙ୍କର ଧୀରେ ଧୀରେ ସମୟ ପରିବର୍ତ୍ତନ ହେଇଯିବ। ଖୁବ୍ ଶୀଘ୍ର ଆଉ 2, 4, 5 ମାସ ପରେ ବହୁତ ବଢ଼ିଆ ସମୟ ଆସିବ। ଆପଣ ଚିନ୍ତା କିଛି କରିବାର ନାହିଁ। ଯଦିଓ ରାଶି ଅନୁସାରେ ଆପଣଙ୍କର ପଞ୍ଚମରେ ବୃହସ୍ପତି ଅଛି, କିନ୍ତୁ ଆପଣ ଲଗ୍ନ ଅନୁସାରେ ଦ୍ୱାଦଶରେ ବୃହସ୍ପତି। ଦ୍ୱାଦଶ ବୃହସ୍ପତି ମାନେ ଚାଲିଯିବାର ସ୍ଥାନ। ତେଣୁ ଚନ୍ଦ୍ରଙ୍କ ଅନୁସାରେ ପଞ୍ଚମରେ ବୃହସ୍ପତି, ଲଗ୍ନ ଅନୁସାରେ ଆପଣଙ୍କ ଦ୍ୱାଦଶରେ ବୃହସ୍ପତି। ଇଏ ନିଶ୍ଚିତ ଭାବରେ ଯେତେବେଳେ ଲଗ୍ନ is powerful, ତେଣୁ ବୃହସ୍ପତିଙ୍କର ଶୁଭ ଫଳ ଆପଣ ସେମିତି ପାଇବେ ନାହିଁ। ପଞ୍ଚମ ଯଦି ବୃହସ୍ପତି ମକର ରାଶି ଅଛି, ତେଣୁ ବୃହସ୍ପତିଙ୍କର ସେଇଭଳି ଶୁଭ ଫଳ ଆପଣ ପାଇବାରୁ ବଞ୍ଚିତ ହେବେ, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଇଏ ଯେଉଁ ମକର ରାଶିର ଶୁଭ ଫଳକୁ ଆପଣ ପାଇବାକୁ ହେଲେ ଆପଣଙ୍କୁ ନିଜକୁ କିଛି ପରିବର୍ତ୍ତନ କରିବା ଦରକାର। ଯଦି ଆପଣ ନିଜର କିଛି ପରିବର୍ତ୍ତନ ନ କରିବେ, ଆପଣ ନିଶ୍ଚିତ ଭାବରେ ଏ ସମୟରେ ଆପଣ ଟିକେ କିଛି ଅସୁବିଧାରେ ପଡ଼ିବେ। ତେଣୁ ମୁଁ ଆପଣଙ୍କୁ ଆଜି କହିଲି ଯେ ଆପଣ ନିଶ୍ଚିତ ଭାବରେ ଯେ ସମସ୍ତ ମକର ରାଶିରେ ଆମେ କହିଦେଉଛେ ମକର ରାଶିରେ ଭଲ ଚାଲିଲା, ତେଣୁ ଆପଣ ଯେ ସେଇ ଭଲରେ ଆପଣ ଖୁସି ବ୍ୟକ୍ତ କରି ମନକୁ ଆଗେଇ ନେବେ, ତଥାପି ଆପଣ ଯେତେ ମିଥୁନ ଲଗ୍ନ, ଆପଣଙ୍କୁ କିଛି ସତର୍କତା ହେଇତେ ପଡ଼ିବ। ତେଣୁ ପ୍ରକୃତ କଥା ମୁଁ କହିଦେବାକୁ ଚାହେଁ ସମସ୍ତଙ୍କୁ ବି, ନିଶ୍ଚିତ ଭାବରେ ତିନୋଟି ଜିନିଷ ଆମେ କହୁଛୁ ଗୋଚର ରାଶି, ଆପଣଙ୍କ ଗ୍ରହଙ୍କ ସ୍ଥିତି ବି ଦରକାର, ଆପଣ ହାତରେ ବି ଲେଖା ଦରକାର। ଇଏ ତିନୋଟି ଯାକ ହେଲେ ଜଣେ କନଫର୍ମ ହେଇ କହିପାରିବ। ତେଣୁ ଆପଣଙ୍କ ଭବିଷ୍ୟତ ଜାଣିବା ପାଇଁ ଯଦି ଆପଣ ନିହାତି ଅସୁବିଧା ଥିବେ, ନିଶ୍ଚିତ ଭାବରେ ମୋ ପାଖକୁ ଆପଣ ହାତ ଦୁଇଟିର ଫଟୋ ପଠାଇ ପାରିବେ। ଦୁଇଟି ଯାକ ହାତର ଫଟୋ ପଠାଇଲେ ମୁଁ ସବିଶେଷ ଭାବରେ ଆପଣଙ୍କୁ ତଥ୍ୟ ପ୍ରଦାନ କରିପାରିବି। ତେଣୁ ଏସବୁ ଜାଣିବା ପାଇଁ ଏ ତିନୋଟି ଯାକର ଆବଶ୍ୟକତା ରହିଛି। ଆମେ ଯାହା କହିଲୁ ତାହାକୁ ନିଶ୍ଚିତ ଭାବରେ ଆପଣ ପାଳନ କରିବେ, ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କଣ୍ଟକିତ ରାସ୍ତା ଧୀରେ ଧୀରେ ସୁଧୁରିଯିବ। ଆଜି ଏତିକି ରହିଲି, ଧନ୍ୟବାଦ।